ମୁକୁଳିଲେ ଅଭିଜିତ ଆୟାର। ହାଇକୋର୍ଟରୁ ଜାମିନ ପରେ ଆଜି ଅଭିଜିତ ଆୟାର ମିତ୍ରଙ୍କୁ ତଳ କୋର୍ଟରୁ ସର୍ତ୍ତମୂଳକ ଜାମିନ ମିଳିଥିଲା। ଭୁବନେଶ୍ୱର ଏସ୍ଡିଏଜେଏମ୍ ଏବଂ କୋଣାର୍କ ଜେଏମ୍ଏଫ୍ସି କୋର୍ଟ ଆଜି ତାଙ୍କୁ ଜାମିନ ପ୍ରଦାନ କରିଥିଲେ। 20,000 ଟଙ୍କାର ବ୍ୟକ୍ତିଗତ ମୁଚାଲିକାରେ ଅଭିଜିତଙ୍କୁ ଜାମିନ ମିଳିଥିବା ବେଳେ ଭବିଷ୍ୟତରେ ସେ ଆଉ ଏଭଳି ଅରୁଚିକର ମନ୍ତବ୍ୟ ନ ଦେବାକୁ କୋର୍ଟ ସର୍ତ୍ତ ରଖିଥିଲେ। ଭୁବନେଶ୍ୱର ଶହୀଦନଗର ଥାନା ଏବଂ କୋଣାର୍କ ଥାନାରେ ଆୟାରଙ୍କ ବିରୁଦ୍ଧରେ ରୁଜୁ ହୋଇଥିବା ମାମଲାରେ ଗତକାଲି ଆୟାରଙ୍କୁ ହାଇକୋର୍ଟରୁ ମଧ୍ୟ ଜାମିନ ମିଳିଥିଲା। ତେବେ ମାମଲାରେ ତଳକୋର୍ଟ ତାଙ୍କୁ ଆବଶ୍ୟକ ସର୍ତ୍ତ ରଖି ଜାମିନ ଦେବାକୁ କହିଥିଲେ। ଅଭିଜିତ ଆୟାର ଶ୍ରୀମନ୍ଦିର କୋଣାର୍କ ଏବଂ ଓଡ଼ିଶାର କଳା ସଂସ୍କୃତି ଉପରେ ଅରୁଚିକର ମନ୍ତବ୍ୟ ଥିବା ଭିଡିଓ ସୋସିଆଲ ମିଡିଆରେ ଅପଲୋଡ କରିଥିଲେ। ଏହା ଭାଇରାଲ ହେବାରୁ ସାରା ରାଜ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ପରେ ଅଭିଜିତଙ୍କୁ ଗତ ଅକ୍ଟୋବର 23ରେ ଗିରଫ କରାଯାଇଥିଲା। ଏର ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଶେଷରେ ଅଭିଜିତ ଆୟାର ମିତ୍ରଙ୍କୁ ଜାମିନ ମିଳିଛି ଏବଂ କେଉଁ କେଉଁ ସର୍ତ୍ତରେ ଜାମିନ ମିଳିଛି, କେତେବେଳେ ଜାମିନ ମିଳିଛି, ଅପଡେଟ୍ କ'ଣ ଅଛି?
ଦେଖନ୍ତୁ, ଅଭିଜିତ ଆୟାରଙ୍କୁ ଶେଷରେ ସେ ମାନେ ହସ୍ପିଟାଲରୁ ଡିସଚାର୍ଜ ହେଇଛନ୍ତି ଏବଂ ସିଏ ତାଙ୍କୁ ହାଇକୋର୍ଟର ଯୋଉ ସର୍ତ୍ତ ଅନୁସାରେ ଆଜି ତଳ କୋର୍ଟ, ବିଶେଷ କରି ଦୁଇ ଦୁଇଟି କୋର୍ଟ, ଭୁବନେଶ୍ୱର ଏସଡିଜେ ଏବଂ କୋଣାର୍କ କୋର୍ଟ ତାଙ୍କୁ ଆଜି ସର୍ତ୍ତମୂଳକ ଜାମିନ ଦେଲେ ଏବଂ ସେ ସର୍ତ୍ତମୂଳକ ଜାମିନ ପରେ ତାଙ୍କୁ ଆଜି ସେ ମାନେ ପୁରା ମୁକୁଳି ପାରିଛନ୍ତି ଏବଂ ସେ ଏବେ କ୍ୟାପିଟାଲ ହସ୍ପିଟାଲରୁ ସମ୍ପୂର୍ଣ୍ଣ ଭାବେ ତାଙ୍କ ଓକିଲ ଏବଂ ତାଙ୍କର ଅନ୍ୟ ଜଣେ ସମ୍ପର୍କୀୟଙ୍କ ମାଧ୍ୟମରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ସେ ଏବେ କ୍ୟାପିଟାଲ ହସ୍ପିଟାଲରୁ ସମ୍ପୂର୍ଣ୍ଣ ଭାବରେ ଡିସଚାର୍ଜ ହେଇସାରିଛନ୍ତି ଏବଂ ତାଙ୍କର ସର୍ତ୍ତମୂଳକ ଜାମିନ ପାଇସାରିଲା ପରେ ସେ ଏବେ ସିଧା ହସ୍ପିଟାଲରୁ ବାହାରି ସାରିଛନ୍ତି ଏବଂ ଏବେ ସିଧାସଳଖ ସେ ଯିବେ ଚେନ୍ନାଇ, ତାଙ୍କ ମାଙ୍କୁ ପ୍ରଥମେ ଦେଖା କରିବେ। ତେବେ ଆୟାର ଯୋଉଙ୍କର ଗିରଫଦାରୀ ଏବଂ ଏତେ ସମୟ ଜେଲରେ ଯୋଉ ରହିଲେ ସେ ସମ୍ପର୍କରେ ତାଙ୍କୁ ଆମେ ପ୍ରତିକ୍ରିୟା ନେବା ପାଇଁ ଚାହିଁଥିଲୁ, ଯୋଉଠି ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ ସିଧାସଳଖ। ତେବେ ତାଙ୍କ ଓକିଲ କିନ୍ତୁ ସ୍ପଷ୍ଟ ଭାବରେ କହିଥିଲେ କି କୋର୍ଟର ଯୋଉ ହାଇକୋର୍ଟର ସର୍ତ୍ତମୂଳକ ମାନେ ହାଇକୋର୍ଟ ବେଲ୍ ପାଇଁ ନିର୍ଦ୍ଦେଶ ଦେବା ପରେ ଆଜି ତଳ କୋର୍ଟରେ ତାଙ୍କୁ ବେଲ୍ ମିଳିଥିଲା ଏବଂ ସେ ବେଲ୍ ଅନୁସାରେ ଯୋଉ କଣ୍ଡିସନ ରହିଛି ତାକୁ ଆୟାର ସବୁବେଳେ ମାନିବେ। ଏବଂ ତା ସହିତ ସେ ଗୋଟେ କଥା କହିଥିଲେ କି ଏତେ ଦିନ ଧରି ଯୋଉ ଜେଲରେ ରହିଲେ, ମାନେ ବହୁତ ଲମ୍ବା ସମୟ ସେ ଜେଲରେ ରହିଲେ, ଏ କଥା ମଧ୍ୟ କହିଛନ୍ତି। ଏବଂ ଷ୍ଟ୍ରାଇକ୍ ଯୋଗୁ ସେ ତାଙ୍କୁ ଅନେକ ଅସୁବିଧା ସମ୍ମୁଖୀନ ହେବାକୁ ପଡିଲା, ଯଦିଓ ପୂର୍ବରୁ ବେଲ୍ ହେଇପାରିଥାନ୍ତା, ଏ କଥା ମଧ୍ୟ ସେ ଗଲାବେଳେ ତାଙ୍କ ଓକିଲ ସୂଚନା ଦେଇଛନ୍ତି। ଏବଂ ଆଉ ଗୋଟେ କଥା ସେ କହିଛନ୍ତି କି ମାନେ ଯୋଉ ରାଜ୍ୟ ସରକାର ଯୋଉ ତାଙ୍କ ବିରୁଦ୍ଧରେ ହେଇଥିବା ସମସ୍ତ ଯୋଉ ମାମଲା ୱିଡ୍ର କରିବେ ବୋଲି ଡିସିସନ ନେଲା ପରେ ଏ ସମ୍ପର୍କିତ କୌଣସି ପ୍ରକାରର ଅପିଲ ବା ପିଟିସନ ଆଜି କୋର୍ଟରେ ଫାଇଲ ହେଇନାହିଁ, ରାଜ୍ୟ ସରକାରଙ୍କ ଆଡୁ ବା ପ୍ରସିକ୍ୟୁସନ ଆଡୁ କିଛି ଫାଇଲ ହେଇନାହିଁ। ତେଣୁ ସେ ପ୍ରୋସିଜିଓର କେବେ ଆରମ୍ଭ ହବ, କେବେ ତାର ମାମଲା ଗୁଡିକ ୱିଡ୍ର ହବ ଏବଂ କୋର୍ଟ ପ୍ରକ୍ରିୟାରେ କେତେ ଶୀଘ୍ର ଏଟା ସରିବ ତାକୁ ସେ ଅପେକ୍ଷା କରିଛନ୍ତି। ତେବେ ସର୍ତ୍ତ ଅନୁସାରେ ଆୟାର କୌଣସି ପ୍ରକାର ମନ୍ତବ୍ୟ ଦେବେ ନାହିଁ ବୋଲି ସର୍ତ୍ତ ଦିଆଯାଇଛି। ତେଣୁ ବେଲ୍ ପାଇଲା ପରେ ଶେଷରେ ଆୟାର ଆଜି ମାନେ ସିଧାସଳଖ ତାଙ୍କ ଓକିଲଙ୍କ ଜରିଆରେ ଏଠୁ ବାହାରିଛନ୍ତି। ତେବେ ଆପଣ ଯଦି ପୁରା ଘଟଣାକ୍ରମକୁ ଦେଖିବେ, ସେପ୍ଟେମ୍ବର ମାନେ କିଛି ବିବାଦୀୟ ମନ୍ତବ୍ୟ ପାଇଁ ଆୟାରଙ୍କ ବିରୁଦ୍ଧରେ ଦୁଇ ଦୁଇଟି ମାମଲା ହେଇଥିଲା। ବିଶେଷ କରି କୋଣାର୍କରେ ଗୋଟେ ମାମଲା ହେଇଥିଲା ଏବଂ ଭୁବନେଶ୍ୱରରେ ଗୋଟେ ମାମଲା ହେଇଥିଲା। ଏମିତି ଦୁଇଟି ମାମଲା ତାଙ୍କ ବିରୁଦ୍ଧରେ ହେଇଥିଲା ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆୟାର କୁ ପ୍ରଥମେ ଦିଲ୍ଲୀରେ ତାଙ୍କୁ ଗିରଫ କରାଯାଇଥିଲା ଏବଂ ସେମ୍ ଡେ ସେ ବେଲ୍ ପାଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଆୟାରଙ୍କୁ ଗୃହ କମିଟି ତାଙ୍କୁ ଡକେଇଥିଲା ଏବଂ ନିର୍ଦ୍ଦିଷ୍ଟ ତାରିଖରେ ତାଙ୍କୁ ହାଜର ହେବା ପାଇଁ କୁହାଯାଇଥିଲା ଏବଂ ସେ ହାଜର ହେବା ପରେ ମାନେ ଅର୍ଥାତ୍ ସେପ୍ଟେମ୍ବର 23 ତାରିଖରେ, ଅକ୍ଟୋବର 23 ତାରିଖରେ ତାଙ୍କୁ ଗିରଫ କରାଗଲା ଏବଂ ଅକ୍ଟୋବର 23 ତାରିଖରେ ସେ ଗିରଫ ହେବା ପରେ ପ୍ରଥମେ ସେ ତାଙ୍କୁ ଝାଡ଼ାପଡ଼ା ଜେଲକୁ ପଠାଇ ଦିଆଗଲା ଏବଂ ଶହୀଦନଗର ମାମଲାରେ ତାଙ୍କୁ ଗିରଫ କରାଯାଇଥିଲା। ତେଣୁ ତାପରେ ଆପଣ
ଆଲୋକ, ଜେଲରୁ ମୁକୁଳିବା ପରେ ଅଭିଜିତ ଆୟାରଙ୍କ ପ୍ରତିକ୍ରିୟା କିଛି ହସ୍ତଗତ ହୋଇପାରିଛି କି?
ଦେଖନ୍ତୁ, ଆୟାର କୌଣସି ପ୍ରକାର ପ୍ରତିକ୍ରିୟା ଦେବାକୁ ସିଧାସଳଖ ମନା କରିଦେଇଥିଲେ। ସେ କେବଳ ତାଙ୍କ ପାଟିରୁ ଗୋଟିଏ ଶବ୍ଦ ବାହାରିଥିଲା, thank you. ତେବେ thank you ସେ କାହାକୁ ଦେଲେ, କୋଉ ଉଦ୍ଦେଶ୍ୟରେ କହିଲେ thank you, ଏଇଟା ତ ମାନେ ବୁଝିବା ଅସମ୍ଭବ। କିନ୍ତୁ ତାଙ୍କ ଓକିଲ ପ୍ରତିକ୍ରିୟା ରଖିଛନ୍ତି, ଯୋଉଥିରେ ସେ ସିଧାସଳଖ କହିଛନ୍ତି କି ସେ ଆୟାର ଏଠୁ ବାହାରିବା ପରେ ସିଧାସଳଖ ତାଙ୍କ ମାଙ୍କୁ ସାକ୍ଷାତ କରିବେ, ସେଠିକୁ ଯିବେ, ଚେନ୍ନାଇ ଯିବେ ଏବଂ ପରବର୍ତ୍ତୀ କୋର୍ସ ଅଫ ଆକ୍ସନ ପରେ ଯାହା ନିଷ୍ପତ୍ତି ନିଆଯିବ। କିନ୍ତୁ ରାଜ୍ୟ ସରକାରଙ୍କ ତରଫରୁ ଯୋଉ କେସେସ୍ ତାଙ୍କ ବିରୁଦ୍ଧରେ ଯୋଉ ମାମଲା ୱିଡ୍ରନ୍ ପାଇଁ ଯୋଉ ଡିସିସନ ନିଆଯାଇଥିଲା, ଏ ସମ୍ପର୍କିତ କୌଣସି ପ୍ରକାରର ମାନେ ଆଜି ମାନେ ପିଟିସନ ବା ମାମଲା ଆଜି କୋର୍ଟରେ ରାଜ୍ୟ ସରକାର ଆଡୁ ଦାଖଲ କରାଯାଇ ନାହିଁ ବା କିଛି କୁହାଯାଇ ନାହିଁ। ତେଣୁ ସେ ପ୍ରକ୍ରିୟା କେବେ ଆରମ୍ଭ ହବ ଏବଂ ତାଙ୍କ ବିରୁଦ୍ଧରେ ମାମଲା କେତେ ସବୁ ଯୋଉ ପ୍ରତ୍ୟାହାର ହବ।
ଓକେ, ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ। ଅଭିଜିତ ଆୟାର ଜେଲରୁ ମୁକୁଳିଛନ୍ତି, ସିଧାସଳଖ ପ୍ରତିକ୍ରିୟା ରଖିଛନ୍ତି ଯେ ଚେନ୍ନାଇ ଯିବେ, ମାଙ୍କୁ ଭେଟିବେ ଏବଂ ପରବର୍ତ୍ତୀ ସମୟରେ ହାଇକୋର୍ଟ ତାଙ୍କୁ ସର୍ତ୍ତମୂଳକ ଅରୁଚିକର ମନ୍ତବ୍ୟ ନ ଦେବା ପାଇଁ ସର୍ତ୍ତମୂଳକ ଏକ ବ୍ୟବସ୍ଥା କରିଛନ୍ତି। ବହୁତ ବହୁତ ଆଲୋକ ଆପଣଙ୍କ ଅଧିକ ସୂଚନା ପାଇଁ।